ଝିଟିପିଟି ଘରେ ରହିବା ଶୁଭ ନା ଅଶୁଭ? ଝିଟିପିଟି ମଣିଷ ଉପରେ ପଡ଼ିଲେ କେଉଁ ସଙ୍କେତ ମିଳେ? ଝିଟିପିଟି ଘରେ ରହିବା ଦ୍ୱାରା ଲାଭ ହୁଏ ନା କ୍ଷତି ହୁଏ? ଝିଟିପିଟିକୁ ସାଧାରଣତଃ ଅନେକ ଲୋକ ଭୟ କରିଥାନ୍ତି, କାରଣ ଏହା ଦେଖିବାକୁ ଛୋଟ ହୋଇଥିଲେ ମଧ୍ୟ ଏହା କିଛି ଲୋକଙ୍କୁ କୁମ୍ଭୀର ପରି ମନେ ହୁଏ। ଆଉ କିଛି ଲୋକ ଏହାକୁ ଘୃଣା ମଧ୍ୟ କରନ୍ତି। ଏହି କାରଣରୁ ଲୋକମାନେ ପ୍ରାୟତଃ ଘରେ ଝିଟିପିଟି ଦେଖିବା ମାତ୍ରେ ତାକୁ ଘରୁ ଘଉଡ଼ାଇ ଦିଅନ୍ତି। କେହି କେହି ତାର ହତ୍ୟା କରନ୍ତି। ହେଲେ ଗୋଟିଏ ଝିଟିପିଟି ଘର ଭିତରୁ ଆସିବା ଶୁଭ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ଅବସ୍ଥାରେ ଝିଟିପିଟି ଦୃଶ୍ୟମାନ ହୁଏ ଏବଂ ଝିଟିପିଟି ରଙ୍ଗ କ'ଣ, ଏହାଦ୍ୱାରା ଦିଆଯାଇଥିବା ସୂଚକ ଭବିଷ୍ୟତରେ ଘଟିବାକୁ ଥିବା ଅନେକ ଘଟଣାକୁ ସୂଚିତ କରେ। ତେବେ ଆସନ୍ତୁ ଜାଣିବା ଘରେ ଏକ ଝିଟିପିଟିର ରୂପ କ'ଣ ସୂଚାଏ। ଯଦି ଘରର ପୂଜା ଘରେ ପ୍ରତିଦିନ ଗୋଟିଏ ଝିଟିପିଟି ଦେଖାଯାଏ, ତେବେ ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ପରିବାରରେ ଟଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହା ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ସଂକେତ ଅଟେ। ପୂଜା ଘରେ ଝିଟିପିଟି ଦେଖିବା ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଯଦି ଝିଟିପିଟି କଳା ହୋଇଥାଏ, ତେବେ ଏହା କିଛି ଅଘଟଣ ଘଟଣାର ସଂକେତ ଅଟେ। ପୂଜା ଘରେ ଏକ କଳା ଝିଟିପିଟି ଦେଖିବା ଏହା ସୂଚାଇ ଦିଏ ଯେ ଆପଣ ଟଙ୍କା ହରାଇ ପାରନ୍ତି। ଏହା ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ଖରାପ ପ୍ରଭାବର ସଂକେତ ହୋଇପାରେ। ଘରେ ତିନୋଟି ଝିଟିପିଟି ଏକାଠି ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଯଦି ଝିଟିପିଟି ପରସ୍ପର ସହ ଲଢ଼େଇ କରୁଛନ୍ତି କିମ୍ବା ଦୁଇଟି ଝିଟିପିଟି ପରସ୍ପର ସହ ଲଢ଼ୁଛନ୍ତି, ତେବେ ଏହା ଆସୁଥିବା ଅସୁବିଧାର ସଂକେତ ଅଟେ। ଏହା ମଧ୍ୟ ଘରର କୌଣସି ସଦସ୍ୟଙ୍କର ରୋଗ ହେବାର ସମ୍ଭାବନାକୁ ଦର୍ଶାଏ। ଯଦି ଶୁକ୍ରବାର ଦିନ ମନ୍ଦିରରେ ହଠାତ୍ ଏକ ଝିଟିପିଟି ଦେଖାଯାଏ ଏବଂ ଏହି ଝିଟିପିଟି କଳା ରଙ୍ଗର ନୁହେଁ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଏହା ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କ ଅପାର ଆଶୀର୍ବାଦର ଏକ ସଂକେତ, ଯାହାର ଅର୍ଥ ହେଉଛି ଶୀଘ୍ର ଆପଣଙ୍କ ଜୀବନରେ ପ୍ରଗତିର ରାସ୍ତା ଖୋଲିବ। ତେବେ ଏଭଳି ପୌରାଣିକ କଥାବାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।